ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଏସିଆନ୍ ଗେମ୍ସ ଫାଇନାଲରେ ପହଞ୍ଚିଗଲା ଭାରତ। ତ 9ଟି ୱିକେଟରେ ଋତୁରାଜ ବାହିନୀ ଜିତିଗଲେ ସେମିଫାଇନାଲରେ। ତ ବାଂଲାଦେଶ ବିପକ୍ଷରେ ଥିଲା ମ୍ୟାଚ୍। ତ ୟୁବା ତିଲକ ବର୍ମା ମାତ୍ର 25 ବଲରେ 50 ରନ୍ର ଧୁଆନ୍ଧାର ଇନିଂସ ଖେଳିଲେ, 6ଟି ଛକା, 2ଟି ଚୌକା। ପ୍ରଥମତଃ ବାଂଲାଦେଶ ବାଲା ବ୍ୟାଟିଂ କରିଲେ ଆଉ ପୁରା ଢେର ହେଇଗଲେ ସମସ୍ତ ଦଳ 96 ରନ୍ରେ। 9ଟି ୱିକେଟ୍ ହରାଇ 20 ଓଭରରେ 96 ରନ୍ ହିଁ କରିଲା ବାଂଲାଦେଶ। ତ ସାଇ କିଶୋର ସର୍ବାଧିକ 3ଟି ୱିକେଟ୍ ନେଲେ ଭାରତ ତରଫରୁ। ତ ଭାରତ ଟାର୍ଗେଟ ପିଛା କରିନେଲା ମାତ୍ର 9.2 ଓଭରରେ। ତ ଋତୁରାଜ ଗାଇକୱାଡ଼ 40 ରନ୍ କରି not out ରହିଲେ। ତ ସେହିପରି ତିଲକ ବର୍ମା 55 ରନ୍ କରି not out. Yashasvi Jaiswal ଆରମ୍ଭରୁ 0ରୁ ଆଉଟ୍ ହେଇଗଲେ। ତ 9 ୱିକେଟରେ ଭାରତ ଜିତିନେଲା ମ୍ୟାଚ୍। ଏ ପାକିସ୍ତାନ ନହେଲେ ଆଫଗାନିସ୍ତାନ ସହିତ ଭାରତ ଖେଳିବ ଫାଇନାଲରେ। ଅକ୍ଟୋବର 7 ତାରିଖରେ ଫାଇନାଲ ହେବାର ଅଛି। ଭାରତ ଫାଇନାଲ ଯଦି ଜିତେ, ସ୍ୱର୍ଣ୍ଣ ଜିତିଯିବ। ତ ଆପଣମାନଙ୍କୁ କ'ଣ ଲାଗୁଛି, ଭାରତ ଗୋଲ୍ଡ ମେଡାଲ ଜିତିବାରେ ସକ୍ଷମ ହୋଇପାରିବ ନା ନାହିଁ ଏସିଆନ୍ ଗେମ୍ସ ଫାଇନାଲ 2023 ପରେ ହେବ? ଯଦି ନିଜର ମନ୍ତବ୍ୟ କମେଣ୍ଟରେ ଦେଇ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ନିଶ୍ଚିନ୍ତ ସବସ୍କ୍ରାଇବ୍ କରିଦେବେ ସମସ୍ତ କ୍ରିକେଟ ଅପଡେଟ୍ସ ପାଇଁ। ଧନ୍ୟବାଦ।